ବନ୍ଧୁ, ମୁଁ ମୂର୍ଚ୍ଛନା, ମୂର୍ଚ୍ଛନା ସାହୁ ଚ୍ୟାନେଲକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଦେଖିବା ପୁରୀ ଫେମସ୍ ଖଜା ବା ପତୁରିଆ ଗଜା। ଆମର ଏଠି ୟାକୁ ପତୁରିଆ ଗଜା କହନ୍ତି। ଆପଣମାନେ ଏହାକୁ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏଠି ଗୋଟେ ବଡ଼ ଜାଗା ନେଲି। ସେ ଜାଗାରେ ମୁଁ 200 ଗ୍ରାମ ମଇଦା ନେଲି, ପାଖାପାଖି 200 ଗ୍ରାମ ହେବ। ସେଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଲି ଖାସ୍ତା କରିବା ପାଇଁକା। ଖଜାରେ ଗୁଆ ଘିଅ ଖାସ୍ତା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। 2 ଚାମଚ ହିଁ ଘିଅ ନିଆହେବ, ବେଶୀ ନିଆହେବନି। ତାପରେ ମୁଁ ଏଥିରେ ଚୁଟକିଏ ଲୁଣ ଦେଲି, ବେଶୀ ଲୁଣ ଦେବେନି। ଏଥିରେ ଲୁଣ ନ ନେଲେ ବି ଚଳିବ, କିନ୍ତୁ ମୁଁ ଏଇଠି ଲୁଣ ନେଇଛି ଚୁଟକିଏ। ତାପରେ ଏଠି ମଇଦା ଆଉ ଘିଅକୁ ଭଲ ଭାବରେ ହାତରେ ମିଶାଇଦେବା। ଦେଖନ୍ତୁ, ମୁଁ କେମିତି ହାତରେ ମିଶାଉଛି, ସେଇଭଳି ଭାବରେ ଆପଣମାନେ ଏ ମଇଦା ଆଉ ଘିଅକୁ ଭଲ ଭାବରେ ଏଇଭଳି ଭାବରେ ହାତରେ ମିଶାଇ ଦେବେ। ଏମିତି କରିବା ଦ୍ୱାରା ଖଜା ଟାଣ ହେବନି, ମସମସ ରହିବ। ଘିଅ ମଇଦା ଆମର ମିଶିଗଲା ବୋଲି କେମିତି ଜାଣିବା? ଆମେ ଏମିତି ହାତରେ ନେବା, ମୁଠା କରିବା। ମୁଠା ହେଇଗଲେ ଜାଣିବା ଯେ ସେ ମିଶିଗଲା। ଏବେ ଆମେ ଚକଟିବା ତାକୁ। ଏଇଠି ଦେଖନ୍ତୁ, ଏମିତି କେମିତି ମୁଠା ହେଇଯାଉଛି। ଏମିତି ହିଁ ହେବା ଦରକାର। ଆମେ ଏଠି ମଇଦାକୁ ଚକଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ମଇଦା ଯେମିତି ଅଟା ଗୁଳା ଭଳି ସେମିତି ହେବନି। ଏ ମଇଦା ଚକଟା ଆଉ ଟିକେ କାଠ ହେବ। ଅଟା ଗୁଳା ଯେମିତି କରୁଛେ, ଯେଉଁ ଯେମିତି ରହୁଛି, ସେ ସେମିତି ରହିବନି। ସେ ଅଟା ଗୁଳାଠୁ ଆଉ ଟିକେ ଟିକେ ଟାଣ ରହିବ, ନହେଲେ ସେ ନରମ ହେବନି। ଆପଣମାନେ ବି ଏମିତି ଟାଣ ଚକଟିବେ, ଜମା ବି ନରମ କରିକି ଚକଟିବେନି, ନହେଲେ ସେ ଜମା ବି ହେବନି। ୟାକୁ ଏବେ ଆମେ ଘୋଡ଼େଇକି ରଖିଦେବା। ତାପରେ ଯିବା ଶିରା ତିଆରି କରିବା। ଶିରା ପାଇଁ ନେଇଛି ଗୋଟେ ବାଉଲ ଚିନି ନେଲି। ପାଣି ଏଠି ଦେବା, ଗୋଟେ ବାଉଲରୁ କମ୍ ଟିକେ ପାଣି ଦେବା। ତାପରେ ତା ଦେହରେ ଗୁଜୁରାତି 2 3ଟା ପକେଇଦେଲି ଛେଚିକି। ତାପରେ ତାକୁ ଲାଗ ଲାଗ ଗୋଳେଇବା। ହାଇ ଫ୍ଲେମ୍ ଜମା ରଖିବେନି, ନହେଲେ ଶିରାର କଲର୍ ଚେଞ୍ଜ ହେଇଯିବ। ଏମିତି ଭାବରେ ଲାଗ ଲାଗ ଗୋଳଉଥିବା, ନହେଲେ ତଳ ଲାଗିଯିବ। ଏଠି ଶିରା ଅଧା ଅଧି ହେଇଗଲାଣି। ମୁଁ ଏଠି ଦେଖି ନେଉଛି ହେଲାଣି କି ନାହିଁ। ହାତରେ ଏମିତି ଚିଟକିବା, ଚିଟକିଲେ ଯାଇ ଜାଣିବା ଯେ ଶିରା ହେଇଛି। ଏବେ ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ଏଠି ଖରିକାରେ ଟେକୁଛି। ଯଦି ଶିରା ପୁରା ତଳ ଯାକେ ଲାଗିକି ରହୁଥିବ, ଜାଣିବା ଯେ ଆମେ ଶିରା ହେଇ ଆସିଲାଣି। ଦେଖନ୍ତୁ, ଏଠି ଖରିକାରୁ ଶିରା ଛାଡ଼ି ଛାଡ଼ି ଯାଉଛି, ଥପ ଥପ ହେଇକି ବୋହି ଯାଉଛି। ଏବେ ହେଇନି, ଆଉ ଟିକେ ସମୟ ହେବ। ଏମିତି ଆମେ ହାତରେ ଦେଖିବା, ଯଦି ତାର ଭଳି ଲାଗୁଥିବ ତାହେଲେ ଆମେ ଜାଣିବା ଯେ ଶିରା ହେଲା। ଦେଖନ୍ତୁ, କେମିତି ଦେଖାଉଛି, ହାତରେ ତାର ଭଳି ଦେଖାଯାଉଛି। ଆମେ ଏବେ ଜାଣିବା ଶିରା ହେଇଗଲା ବୋଲି। ମୋର ଏଇଠି ଶିରାଟା ହେଇଯାଇଛି ଏବେ। ତ ଏବେ ଆମେ ଶିରାକୁ ଓହ୍ଲେଇ ଦେବା। ଶିରାକୁ ଗ୍ୟାସରୁ ଓହ୍ଲେଇ ଦେଇ ଗୋଟେ ଫାଳ ଲେମ୍ବୁ ଆମେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ଶିରା ଆଉ ବସିଯିବନି। ଆପଣ ନିଶ୍ଚୟ ଲେମ୍ବୁ ଚିପୁଡ଼ିବେ, ନହେଲେ ଶିରା ବସିଯିବ। ତାପରେ ଏଠି ଗୁଳାକୁ ମୁଁ ବାହାର କରି ଆଉ ଟିକେ ଚକଟି ନେଉଛି, ଭଲ ଭାବରେ ମିଶାଇ ଦେଉଛି। ତାପରେ ଆମେ ଏଇଭଳି ଭାବରେ ରୋଲ୍ କରିଦେବା। ରୋଲ୍ କରିସାରି ଛୋଟ ଛୋଟ ଗୁଳା କରିନେବା। ଯେମିତି ରୁଟି ଗୁଳା କରନ୍ତି, ସେଇଭଳି ଭାବେ ଆମେ ରୁଟି ଭଳି ଗୁଳା କରିଦେବା। ମୋର ଏଠି ଗୁଳା କରିବା ସରିଯାଇଛି। ମୁଁ ଏଠି ଦେଖନ୍ତୁ 5ଟା ଗୁଳା ନେଇଛି। 5ଟା ଗୁଳାକୁ ଆମେ ବେଲିବା। ଯେମିତି ରୁଟି ଗୁଳା ବେଲନ୍ତି ନା, ସେମିତି ଆମେ ବେଲିବା। ଏ ଟିକେ ପତଳା କରିକି ବେଲିବା, ପୁରା ପତଳା କରିକି ବେଲିବା। ଦେଖନ୍ତୁ, ଏଠି ମୁଁ ବେଲିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏମିତି ହିଁ ପତଳା ହେବା ଦରକାର ଆମର। ଏଇଠି ସବୁ ଗୁଳା ଗୁଡ଼ାକ ମୁଁ ସେଇଭଳି ଭାବରେ ବେଲି ନେଲି। ଏଇଠି ଦେଖନ୍ତୁ, 5ଟା ଯାକ ଗୁଳା ମୁଁ ବେଲି ନେଇଛି। ଏଠି ଦେଖନ୍ତୁ ମୁଁ କେମିତି କରୁଛି। ଏଠି ଗୋଟେ ରୁଟିକୁ ଆଣିକି ବେଲଣା ପଟାରେ ରଖିବା। ତାପରେ ଆମେ ତା ଦେହରେ ଟିକେ ତେଲ ଦେଇଦେବା, ବ୍ରସରେ ତେଲ ଦେଇଦେବା। ଏଇଭଳି ଭାବେ ସବୁଆଡ଼େ ତେଲ ଦେଇଦେବା। ତାପରେ ମଇଦା ଛିଞ୍ଚିଦେବା।
I don't wanna waste what's left. The storms we chase are leading us, and love is all we'll ever trust.
ଏମିତି ଚାରିଆଡ଼େ ମଇଦା ଛିଞ୍ଚିଦେବା, ସବୁଆଡ଼େ ମଇଦା ଭଲକି ଛିଞ୍ଚିଦେବା।
And on we'll go, through the wastelands, through the highways, till my
ଏମିତି ସବୁଆଡ଼େ ମଇଦା ଛିଞ୍ଚି ଦେଇ ଭଲ ଭାବରେ, ତାପରେ ରୁଟି, ଆଉ ଗୋଟେ ରୁଟି ତା ଉପରେ ଆମେ ଦେବା। ଏମିତି ଦେଲେ କ'ଣ ହେବ ନା, ଆମର ଯେଉଁ ଲେୟାରଟା ରହିବ। ମୁଁ ତା ଉପରେ ଯେଉଁ ରୁଟି ପକେଇଲି, ତା ଉପରେ ପୁଣି ଆଉ ଥରେ ତେଲ ଦେବା, ପୁଣି ଆଉ ଥରେ ସେମିତି ମଇଦା ଉପରେ ଛିଞ୍ଚି ଦେବା। ଏମିତି ଏମିତି ଭାବରେ ସବୁ 5ଟା ଯାକ ଆମେ ଥାକ ଥାକ କରିକି ରଖିବା।
On we'll go. Finding life along the way, melodies we haven't played. No, I don't want no rest. Echo
ଏଠି ଦେଖନ୍ତୁ, ମୁଁ କେମିତି ରୁଟି ରଖୁଛି। ତା ଉପରେ ଉପରେ ସବୁ 5ଟା ଯାକ ରୁଟି ଆମେ ଏଇଭଳି ଭାବରେ ରଖିବା।
I don't wanna miss a beat.
ଏଠି ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ହିଁ କରିବେ।
We'll go through the wastelands, through the highways, till my shadow turns to sun.
ଏଇଠି ମୋର 5ଟା ଯାକ ରୁଟି ଥୁଆ ହେଇଗଲା। ତାପରେ ଆମେ ଏଇଭଳି ଭାବରେ ହାତରେ ତାକୁ ଧରିକି ଟିକେ ସାଇଜରେ ପୁରା ରୋଲ୍ କରିବା। ପୁରା ଟାଇଟ୍ କରି ରୋଲ୍ କରିବା, ନହେଲେ ଢିଲା ରଖିବାନି, ନହେଲେ ହେବନି। ଦେଖନ୍ତୁ, ମୁଁ ଯେମିତି ରୋଲ୍ କରୁଛି, ଆପଣମାନେ ବି ଏଇଭଳି ଭାବରେ ରୋଲ୍ କରିବେ। ଏଠି ଏଇ ଯେଉଁ କର ପରସେଣ୍ଟଟା ଅଛି, ସେଇଠି ଟିକେ ଆମେ ପାଣି ଲଗେଇଦେବା। ପାଣି ଲଗେଇଦେଲେ ତା ଦେହରେ ଚିଟକିକି ରହିବ, ନହେଲେ ସେ ଖୋଲିଯିବ। ସେଥିପାଇଁ ଆମେ ସବୁ କରରେ ଟିକେ ଟିକେ ପାଣି ଲଗେଇଦେବା। ସବୁ ରୁଟି କରରେ ଟିକେ ଟିକେ ପାଣି ଲଗେଇଦେଲେ ସେ ଲାଗିକି ରହିବ।
Fueled by them to see the horizon, turn us to thousands, and we'll grow in number. Fueled by them to see the horizon, turn us to thousands.
ତାପରେ ଆକୁ ଆମେ କ'ଣ କରିବା ନା, ଗୋଟେ ଛୁରୀ ଆଣିବା। ଛୁରୀ ସାହାଯ୍ୟରେ ତାକୁ ତା କଡ଼ ପରସେଣ୍ଟ ଗୁଡ଼ା କାଟିଦେବା। ଏପଟ ସେପଟ ଯେଉଁ କର ଅଛି, କରକୁ ଟିକେ ଟିକେ କାଟିକି ଆମେ ତାକୁ ବାହାର କରିଦେବା, ଅଲଗା ଜାଗାରେ ରଖିଦେବା। ତାପରେ ଆମେ ତାକୁ ଏଇଭଳି ଭାବରେ ସାଇଜରେ କାଟି ନେବା ସବୁତକ। ଦେଖନ୍ତୁ, ମୁଁ କେମିତି କାଟୁଛି। ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି। ଯେଉଁ ଗୁଳା ସାଇଜ୍ର ଆମେ ସବୁତକ ଏଇଭଳି ଭାବରେ ଆମେ କାଟି ନେବା। ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଲେୟାର ଗୁଡ଼ା ଦିଶୁଛି ସେଥିରେ। ଏମିତି ହିଁ ହେବା ଦରକାର। ତାପରେ ଆମେ ତାକୁ ଥାଳିକି ସବୁ ରଖିଦେବା, ଗୋଟେ ରଖିକି ବେଲିବା। ତାପରେ ଏଥିରେ ଟିକେ ମଇଦା ଦେବା। ତାକୁ ହାତରେ ପାପୁଲିରେ ଟିକେ ନାକୁ ଅଳ୍ପ ଟିକେ ମାଡ଼ିଦେବା, ଅଳ୍ପ ହାଲକେଇକି, ବେଶୀ ମାଡ଼ିବେନି। ତାର କର ସାଇଡ଼ଟା ବେଲା ହେବ, ମଝିଟା ଜମା ବି ବେଲିବାନି। ମଝିଟା ଟିକେ ହାଲକେଇକିରି ରଖିବା, କର ସାଇଜଟା ବେଲା ହେବ। ଏମିତି କଲେ କ'ଣ ହେବ ନା, ଯେଉଁ ମଝି ଯେଉଁ ଲେୟାରଟା 5ଟା ଯେଉଁ ପଡ଼ିଛି, ସେ ଲେୟାରଟା ଆମର ଦିଶିବ ଆଉ ଭିତର ବି ଭଲ ସିଝିବ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିକି ଦେଖେଇ ଦେଉଛି। ଏମିତି ପାପୁଲିରେ ଆସ୍ତେକି ତାକୁ ଟିକେ ଦାବିଦେବା ଆଉ କରଟା ଟିକେ ଦାବିଦେବା। କରଟା ଟିକେ ବେଲଣା ପଟାରେ ବେଲିଦେବା। ଏଠି ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁତକ ବେଲି ନେବା। ତାପରେ ଏପଟେ ଆମର କଡ଼େଇରେ ତେଲ ବସେଇ ଦେଇଥିଲି। ତେଲ ଟିକେ ତାତିଗଲାଣି। ବେଶୀ ତାତିବନି ତେଲ, ଆମେ ଅଳ୍ପ ତାତିଥିବ ପକାଇବା। ବେଶୀ ତେଲ ତାତିଲେ ଉପର ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ଆମେ ପୁରା ଟିକେ ଟିକେ ଯେମିତି ତେଲ ତାତିବ, ଆମେ ତେଲରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, ନହେଲେ ସେ ତ ଉପର ଗୁଡ଼ାକ ସବୁ ହେଇଯିବ। ଉପର ଦିଶିବ ବ୍ରାଉନ୍ କଲର୍, କିନ୍ତୁ ହେଇନଥିବ ମଝିଟା। ତାକୁ ଆମେ ଯେତେବେଳେ ତେଲରେ ପକାଇବା, ସେ ବୁଡ଼ିଯିବ, ତାପରେ ପୁଣି ଭାସିବ। ଆମେ ସବୁବେଳେ ତାକୁ ଏମିତି ନଉଟଉଥିବା, ସବୁବେଳେ ଲାଗ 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 ନଉଟେଇବା, ନହେଲେ ଗୋଟେ ପାଖ ହେବ ଆଉ ଗୋଟେ ପାଖ ହେବନି। ଜମା ବି ଫ୍ଲେମ୍କୁ ହାଇ ରଖିବାନି, ନହେଲେ ସେ ଭିତର ହେବନି ଆଉ ଉପର ହେଇଯିବ, ଆମକୁ ଲାଗିବ ଯେ ହେଇସାରିଲାଣି ବୋଲି। ଏଇଠି ଅଧା ଅଧି ହେଇଗଲାଣି। ପୁରା ବ୍ରାଉନ୍ କଲର୍ ହେଲେ ଯାଇକି ବାହାର କରିବା।
ମଇଦାରେ ଯେକୌଣସି ରେସିପି କର, ସେ ତାକୁ ଯଦି ଲୋ ଫ୍ଲେମ୍ରେ ରଖିବ ତାହେଲେ ସେ ହେବ, ହାଇ ଫ୍ଲେମ୍ରେ ସେ ଜମା ବି ହେବନି। ନିମିକି କରୁଛେ, ନିମିକି ଯେଉଁ କରୁଛେ ସେମିତି ପୁରା ଲୋ ଫ୍ଲେମ୍ରେ ହିଁ ସେ ହୁଏ। ଦେଖନ୍ତୁ, ଏଠି ମୋର ହେଇଗଲାଣି, ମୁଁ କାଢ଼ୁଛି। ଖଜା ଗୁଡ଼ା ମୋର ବ୍ରାଉନ୍ କଲର୍ ହେଇଗଲାଣି, ମୁଁ କାଢ଼ି ଦେଉଛି। ପୁଣି ଆଉ ସବୁ ଯାକ ପକାଇଦେବା। ଏମିତି ଲାଗି ଲାଗି ନଉଟଉଥିବା। ଯେହେତୁ ଏଇଟା ଲୋ ଫ୍ଲେମ୍ରେ ହେବ, ବେଶୀ ସମୟ ଟିକେ ନେବ। ଆମେ ବ୍ରାଉନ୍ କଲର୍ ହେଲେ ଯାଇ କାଢ଼ିବା। ଏଠି ଆଉ ଗୋଟେ ଭାରି ମୋର ହେଇଯାଇଛି, ମୁଁ ଏବେ କାଢ଼ି ନେଉଛି। ଏବେ ସେ ଖଜାକୁ ଆମେ ପକାଇଦେବା ଶିରାରେ। ଶିରାରେ ଆମେ ଏମିତି ପକାଇବା ତ କାଢ଼ିବା, ବେଶୀ ସମୟ ରଖିବାନି। ତାକୁ ପକାଇବା, ଖାଲି ନଉଟେଇ ନାଉଟେଇ ଦେଇକି ତାକୁ କାଢ଼ିଦେବା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ମୋର ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୋର ଖଜା ଗୁଡ଼ାକ ମୁଁ ଭୋଗ କଟରାରେ ସାଇଜ୍ କରି ରଖିଦେଇଛି। ତାପରେ ଆମେ ଏଥିରେ ତୁଳସୀ ଦେଇ ସଜେଇଦେବା। ଆଉ ଏ ଦୋଳରେ ଆମେ ଭୋଗ ଲଗେଇବା, ବିଭାନ ପାଖରେ ଭୋଗ ଲଗେଇବା। ଏବେ ଦୋଳ ପୂର୍ଣ୍ଣିମା ଆସୁଛି, ହୋଲିରେ ଦୋଳରେ ଆମେ ବିଭାନ ପାଖରେ ଏମିତି ଖଜା ଘରେ ତିଆରି କରିକି ଭୋଗ ଲଗେଇବା। ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ଦେଉଛି କେମିତି ମସ ମସ ଶୁଭୁଛି। ଆପଣମାନେ ବି ଘରେ ଏମିତି ନିଶ୍ଚୟ ଖଜା ତିଆରି କରନ୍ତୁ। ଏମିତି 2 3ଟା ଟିପ୍ସ ଫଲୋ କଲେ ଆପଣମାନେ ବି ଘରେ ଏଇଭଳି ଭାବେ ଖଜା ତିଆରି କରିପାରିବେ, ବଢ଼ିଆ କରି ତିଆରି କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।